ଟ୍ରକ୍ ଡ୍ରାଇଭରଙ୍କ ପାଇଁ ଭଗବାନ ସାଜିଲେ ପୋଲିସ ବାବୁ। ଟ୍ରକରୁ ପଡ଼ିଯାଇଥିବା 3 ଲକ୍ଷରୁ ଅଧିକ ଟଙ୍କାର ଲୁଗାପଟା ସାମଗ୍ରୀ ସୁରକ୍ଷିତ ଭାବେ ଉଦ୍ଧାର କରି ଟ୍ରକ୍ ଚାଳକଙ୍କୁ ହସ୍ତାନ୍ତର କଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧିକାରୀ। ସୂଚନା ଅନୁସାରେ, ରଣପୁର ଅଞ୍ଚଳର ଜଣେ ଡ୍ରାଇଭର ଆଇଚର ଟ୍ରକରେ ମାଲ ଲୋଡ୍ କରି ଇଚ୍ଛାପୁରରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। ତେବେ 16 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୋଚିଲା ଛକ ନିକଟରେ ଟ୍ରକରୁ ତିନିଟି ଲୁଗା ଗାଦି ଖସି ପଡ଼ିଥିଲା। ପରେ ପଛରେ ଆସୁଥିବା ଅନ୍ୟ ଗାଡ଼ି ଚାଳକମାନେ ଗାଡ଼ି ଡ୍ରାଇଭରଙ୍କୁ ଏନେଇ ସୂଚନା ଦେଇଥିଲେ। ଡ୍ରାଇଭର ଜାଣିବା ପରେ ସଙ୍ଗେ ସଙ୍ଗେ ଚିଲିକା ଡ୍ରାଇଭର ମହାସଂଘକୁ ଯୋଗାଯୋଗ କରିଥିଲେ। ପରେ ଚିଲିକା ଡ୍ରାଇଭର ମହାସଂଘ ଟାଙ୍ଗୀ ପୋଲିସର ସହାୟତା ଲୋଡ଼ିଥିଲା। ଥାନା ଆଇଆଇସି ବିଜୟ କୁମାର ମଲ୍ଲିକଙ୍କ ସହାୟତାରେ ଲୁଗା ଗାଦି ଖସି ପଡ଼ିଥିବା ଅଞ୍ଚଳରେ ପୋଲିସ ନାକାବନ୍ଦୀ କରିଥିଲା। ଫଳରେ ଲୋକେ ନେଇଯାଉଥିବା ଲୁଗା ଗାଦିକୁ ଉଦ୍ଧାର କରିଥିଲା ପୋଲିସ। ଏହି ତିନୋଟି ଲୁଗା ଗାଦି ମଧ୍ୟରେ ଅନେକ ଦାମୀ ପାଟଶାଢ଼ୀ ରହିଥିବା ଦେଖିବାକୁ ମିଳିଥିଲା, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ମିଳିଛି। ପୋଲିସର ତୁରନ୍ତ ପଦକ୍ଷେପ ଯୋଗୁଁ କ୍ଷତି ସହିବାରୁ ବଞ୍ଚିତ ହେବା ପରେ ଟ୍ରକ୍ ଡ୍ରାଇଭର ଏବଂ ଚିଲିକା ଡ୍ରାଇଭର ମହାସଂଘ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି।
ପରିଚୟ ସାର୍।
ମୁଁ ବିଦ୍ୟାଧର ଦଳେଇ, ରଣପୁର ବ୍ଲକ କ୍ଷେତ୍ରପୁର। ଆଉ ଏଇ ମୋର ଗାଡ଼ିଟି OD 02 BR 2979 ଗାଡ଼ି ଇଚ୍ଛାପୁରରୁ ମାଲ ଆଣିକି ଭୁବନେଶ୍ୱର ଅଭିମୁଖେ ଯାଉଥିଲି। ମୋର କୋଚିଲା, ଏଇ ଯେଉଁ କୋଚିଲା ଛକ ପାଖରେ ମୁଁ ନ ଜାଣିବା ଅବସ୍ଥାରେ ପାଞ୍ଚଟା କି ଛଅଟା ଗାଣ୍ଠି, ଲୁଗା ଗାଣ୍ଠି ଖସି ପଡ଼ିଲି। 200 ମିଟର ପରେ, 300 ମିଟର ପରେ ଗୋଟେ କାର ବାବୁ ଜଣେ ମୋତେ ଡାକିକି ମୋତେ ଅଟକେଇଲେ। କହିଲେ, ତୁମର ମାଲ ପଡ଼ିଗଲା। ସଡ଼ନ୍ ସେଠି ସାଙ୍ଗେ ସାଙ୍ଗେ ରଖିକି ସେଠୁ ବୁଲେଇଲେ, ବ୍ୟାକ୍ କରିକି ବୁଲେଇଲି, ରଙ୍ଗ ସାଇଡ଼୍ ହେଇଗଲି। ଆଉ ଗୋଟେ ଟ୍ରାକ୍ଟର ଗାଡ଼ି, ରାୟଗଡ଼ା ନମ୍ବର ଗାଡ଼ି, ଭାରତୀୟ ପେଟ୍ରୋଲିୟମ ଗାଡ଼ି, ସେ ବି ଜଣେ ପାଇଥିଲେ, ସେ ବି ମୋତେ ରିଟର୍ଣ୍ଣ ଦେଲେ। ତାପରେ ଆଉ ସେ ଛକରେ ପଚାରିଥିଲେ, ପଚାରିଲେ ଆଉ ସେ ଛକରେ ଆଉ କିଛି କହିଲେ ନାହିଁ। ଜଣେ ଭାଇ ବି କହିଥିଲେ ଦୋକାନ ନାହିଁ, ମାଲ ଅଛି, ମାଲ ପଡ଼ିଛି, କିନ୍ତୁ ଗ୍ରାମ ଭିତରକୁ ପଳେଇଛି। ତାପରେ ଏସବୁ ଆମ ଭାଇମାନଙ୍କୁ, ଆମ ସଂଘର ଭାଇମାନଙ୍କୁ ମୁଁ ପିନ୍ ଦେଲି। ନିଶ୍ଚିତ ଯେହେତୁ ମୁଁ ମୋ ପ୍ରଶାସନ ମୋ ପାଇଁ ସାହାଯ୍ୟ କରୁଛନ୍ତି, ମୋ ସଂଘ ଦ୍ୱାରା ବି ସାହାଯ୍ୟ ପାଇଛି। ପ୍ରଶାସନ ବି ମୋର କିଛି ମାଲ, ସବୁ ମାଲ ବି ମୋତେ ରିକଭରି କରିପାରିବ, ମାଲ ସବୁ ପାଇଯାଉଛନ୍ତି। ସେଥିପାଇଁ ବି ପ୍ରଶାସନକୁ ମୋର ବହୁତ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।